ପ୍ରଧାନମନ୍ତ୍ରୀଙ୍କ_ଆହ୍ୱାନ_କ୍ରମେ_ପୁରୀ_ବିଧାନ_ସ ଭା_ପୁରୀ ପରୀକ୍ଷା ପେଚଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ଜିଲ୍ଲା ସ୍କୁଲ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି 100 ଜଣ ଚିତ୍ରାଙ୍କନ ପ୍ରତିଯୋଗୀଙ୍କୁ ସମ୍ମାନିତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ସଂଯୋଜିକା ସୁଦୀପ୍ତା ପଣ୍ଡା, ଜ୍ୟୋତି ମହାପାତ୍ର, ଜୟନ୍ତ ଦାସ, ଦିଗ୍ଦର୍ଶନ ପଟ୍ଟନାୟକ, ଉମାକାନ୍ତ ନାୟକ, ପ୍ରବାସିନୀ ମହାପାତ୍ରଙ୍କ ସହିତ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ବିଶେଷ ଭାବେ ସାରା ଭାରତବର୍ଷରେ ପରୀକ୍ଷା ପେ ଚର୍ଚ୍ଚା ଗୋଟେ କାର୍ଯ୍ୟକ୍ରମ ଚାଲିଛି। 27 ତାରିଖ ଦିନ ସବୁ ଦେଖିବ। ଆଜି ଆମେ ଆମ ବିଦ୍ୟାଳୟରେ କରିଛେ, ସ୍କୁଲରେ। ତ ଆମର ଇଏ ଗୋଟେ ପାର୍ଟ, ପରୀକ୍ଷା ପେ ଚର୍ଚ୍ଚା ଯୋଉ ମୋଦିଜୀଙ୍କର କାର୍ଯ୍ୟକ୍ରମ, ଇଏ ଗୋଟେ ପାର୍ଟ ଅଛି। ଏ ଚିତ୍ରାଙ୍କନର ପ୍ରତିଯୋଗିତା ଆମେ ସବୁ ଟ୍ରାଏ କରିଛେ। ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବଣ୍ଟା ହବ। ୟା ଦ୍ୱାରା ତମର ପ୍ରତିଭା ଯୋଉ ସବୁ ଅଛି ଭିତରେ, ସେ କେମିତି ବାହାରକୁ ଲୋକଲୋଚନକୁ ଆସିବ। ଖାଲି ଯେ ଆମେ ପାଠ ପଢ଼ିବା ତାହେଲେ, ପାଠ ସାଙ୍ଗରେ ଆମେ ଚିତ୍ରାଙ୍କନ କରିବା, ସଙ୍ଗୀତ କରିବା, ଖେଳିବା, ଯାହା ପାଖରେ ଯାହା ଏକ୍ସଟ୍ରା କ୍ୱାଲିଟି ଅଛି, ତାକୁ କେମିତି ଆମେ ପୁଣି ଲୋକଲୋଚନକୁ ଆଣିବା। ମା ଭଗବାନ ଆମକୁ ନିଶ୍ଚୟ ନିଶ୍ଚୟ କାହାକୁ ମଣିଷକୁ ପ୍ରତିଭା ଦେଇଛନ୍ତି। କିଏ ଭଲ ଗୀତ ବୋଲିପାରିବ, କିଏ ଭଲ ବାଜା ବଜେଇ ପାରିବ, କିଏ ଭଲ ନାଚିପାରିବ, କିଏ ଭଲ ଖେଳି ବି ପାରିବ, କିଏ ଭଲ ଚିତ୍ର ବି କରିପାରିବ। ତେଣୁ ଇଏ ଗୋଟେ ତାର ପାର୍ଟ। ଆମେ କେମିତି ଏକୁ ଏଇଠୁ ଆମେ କମ୍ପିଟିସନ ଫାର୍ଷ୍ଟ, ସେକେଣ୍ଡ ହବା, ଆମେ ଗୋଟେ ରାଜ୍ୟକୁ ଯିବା, ରାଜ୍ୟରେ ବି ଆମେ କମ୍ପିଟିସନ କରିବା, ଭାରତବର୍ଷକୁ ଯିବା। ତମରି ଭିତରୁ ପିଲା ବି ପ୍ରାଇମ୍ ମିନିଷ୍ଟରଙ୍କ ହାତରୁ ଯାଇ ପ୍ରାଇଜ ଆଣିପାରିବେ, ବୁଝୁଛ ନା? ତେଣୁ ତମକୁ ସମସ୍ତଙ୍କୁ ଏକାଠି କରିକି ଆଜି ଗୋଟେ ଆମର ପାର୍ଟି ତରଫରୁ କରାଯାଇଥିଲା ଏଠି। ଧନ୍ୟବାଦ ଦେବି ପ୍ରଧାନ ଶିକ୍ଷୟିତ୍ରୀ ଆମର, ବହୁତ ସୁନ୍ଦର। ଆମର ଚିହ୍ନିଛ ନାହିଁ? କିଏ କିଏ, କଣ ନାଁ କଣ? ବହୁତ ଧନ୍ୟବାଦ ଦେବି ତାଙ୍କର ପୁରା ଟୋଟାଲ ଷ୍ଟାଫକୁ ଧନ୍ୟବାଦ ଦେବି, ଆଉ ଯେଉଁମାନେ ଆମର କରୁଥିଲେ ପରିଚାଳନା, ତାଙ୍କୁ ବି ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ ଅଳ୍ପ ସମୟ ଭିତରେ ଏତେ ପିଲାଙ୍କୁ ଏକାଠି କରିକି ଏତେ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ସମସ୍ତଙ୍କ ଦରକାର ଦେଇକି